ଦେଖନ୍ତୁ, ଏଇଠି ମୋର ପୂଜା ସରିଯାଇଛି। ଦେଖିନିଅନ୍ତୁ, ଏଠି ପୂଜା ମୋର ସରିଯାଇଛି। ତାପରେ କ'ଣ କ'ଣ ଆଜି ସବୁ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଆରମ୍ଭ କରିଛି। ତ କରୁନଥିଲି ଏଇଥିପାଇଁ ନା ଭ୍ୟୁ ହେଉନି କି ସବସ୍କ୍ରାଇବର ତ ମତେ ତ ବଢ଼ୁଛନ୍ତି, ଏତିକି ଆଉ ଆଗ ବଢ଼ୁନାହାନ୍ତି। ତ ଲାଇକ୍ ବି ହେଉନି, ସେଥିପାଇଁ ଆଉ ଇଚ୍ଛା ବି ହେଉନି ଭିଡ଼ିଓ କରିବା ପାଇଁ। ତ ଆଜି ଗଣେଶ ପୂଜା ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓଟା କରିଦେଇଛି। ଦେଖାଯାଉ, ଗଣେଶଙ୍କ ଆଶୀର୍ବାଦ ଥିଲେ ନିହାତି ଭ୍ୟୁ ବଢ଼ିବ, ତ ଲାଇକ୍ ବି ହେବ। ଏ ଦେଖନ୍ତୁ, ମୁଁ ଝୋଟି ପକାଇଛି। ତ ସେମିତି ଆଉ ଏଠି ମୋର ପୂଜା ସବୁ ସରିଯାଇଛି। ତ ଏଠି ପୂଜା ସାରିକି ମୁଁ ଆସିଗଲି ପିଠା କରିବା ପାଇଁ। ଆଉ ଏଠି ବହୁତ ପିଠା ତରକାରୀ କରିଦେଇଛି, ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ। ତ ପିଆଜ ରସୁଣ ଆଜି ପଡ଼ିନି। ଦେଖନ୍ତୁ, ଗୋଲାପଜାମୁ ଆଉ ମଟର ତରକାରୀ ବିନା ପିଆଜ ରସୁଣରେ। ଆଉ ଚକୁଳି ପିଠା ଏଇ ପୁଅକୁ ଦେଇଦେଲି ଖାଇବା ପାଇଁ। ତ ଶ୍ୱଶୁର ଆସିଛନ୍ତି, ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ସିଏ ତ ଘରୁ ପଳେଇଛନ୍ତି ଚକୁଳି ପିଠା ଆଉ ତରକାରୀ ନେଇକି ପଳେଇଛନ୍ତି। ସେ ଆସିବେ, 3ଟା ପୁରା ହେଇଯିବ। ତ ଦେଖନ୍ତୁ। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ, ମୋ ଡାଲମା ବସିଯାଇଛି। ତ ଡାଲମା ମୁଁ ବସି ନେଇଯାଇଛି। ତ ଆପଣ ସକାଳେ ଦେଖିଲେ ମୁଁ ମଟର ଆଳୁ ତରକାରୀ ବିନା ପିଆଜ ରସୁଣ କରିଥିଲି, ଆଉ ଚକୁଳି ପିଠା, ଆଉ ଏଠି ରସଗୋଲା ମାନେ ଗୋଲାପଜାମୁନ ହେଇ ଖାଇ ଦେଇଥିଲୁ। ଆଉ ନଡ଼ିଆ କରିବି, ତ ନଡ଼ିଆ ଡାଲମା ଟିକେ ପକେଇବା। ତ ଡାଲମା ଭାତ, ଅରୁଆ ଭାତ ଆଉ ଆଳୁ ପଘାରି ନେବି, ବାସ୍ ସେତିକି। ଖଟା ଲଗେଇ ଖାଇଦେବୁ। ଆଉ ଆପଣ ଦେଖିବେ ତ ମୁଁ ଏଠି ପୂଜା ସରିଯାଇଥିଲା, ଠାକୁର ପୂଜା। ତ ଏବେ ଆଉ କେହି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି ସେ, ଆଉ ବୁବୁ ଯାଇଛନ୍ତି ଏଠିକି ଗଣେଶ ପୂଜା କମ୍ପାନୀ ଦେଖିବା ପାଇଁ। ତ ଚାଲନ୍ତୁ, କ'ଣ ଦିନମାନ ହେଉଛି। ମୁଁ ତ ବହୁତ ଦିନ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଜି ଷ୍ଟାର୍ଟ କରୁଛି ଗଣେଶ ପୂଜାରେ। ତ ଆପଣମାନଙ୍କୁ ହାପି ଗଣେଶ ପୂଜା। ତ ଚାଲନ୍ତୁ, ନଡ଼ିଆ ଏବେ କରି ନେଇଯିବା। ତ ଠିକ୍ ଅଛି, ମୁଁ ନଡ଼ିଆ କରିସାରେ।
ତ ଏଇଠି ଦେଖନ୍ତୁ, ମୋର ଅରୁଆ ଭାତ ହେଇଯାଇଛି। ହେଇଥିଲେ ବହୁତ ରାନ୍ଧି ଦେଇଥିଲି, ଜାଣିପାରିଲିନି। ଆଉ ଏଠି ଦେଖନ୍ତୁ, ଡାଲମା ବି ହେଇଯାଇଛି। ଦେଖନ୍ତୁ, ଆଳୁ ସିଝେଇକି ରଖିଛି, ମଟର ତରକାରୀ ବି ଅଛି ସକାଳର। ଆଉ ଏଠି ଦେଖନ୍ତୁ, ଭୋଜି ମାନେ ଗଣେଶ ପୂଜାରେ ଭୋଜି ଦେଇଥିଲେ ଏଠି। ତ ଭୋଜି ଖିଆ ହେଇଛି। ପ୍ରସାଦ ଠାକୁରଙ୍କ ନଡ଼ୁ। ତ ଏଠି ବି ପିଠା ଛଣାଛଣି ସବୁ ଥୁଆ ହେଇଛି। ତ ଚାଲନ୍ତୁ, କ'ଣ କେମିତି ଖାଇବା ପିଇବା ହେଉଛି। ଆମ ପୁଅ ତ ଖାଇକି ପଳେଇ ଆସିଥିଲେ, ଯେ ଆମେ ଦୁଇ ଜଣ ଖାଇବୁ। ତ ଏଠି ଆପଣମାନଙ୍କୁ ସେ ଆସି ସାରିଲା ପରେ ନମସ୍କାର ହେଉଛନ୍ତି। ତ ଗାଧେଇ ଗାଧେଇକି ଏଇଟା ଆପଣଙ୍କୁ ସେୟାର କରିଦେଲି, କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି ଦେଖିବା। ଏଠି ଦେଖନ୍ତୁ, ଆମେ ଖାଇବାକୁ ପଳେଇ ଆସିଲୁ। କିନ୍ତୁ ଭୋଜି ଦେଇଥିଲେ ଟମାଟୋ ରାଇସ୍ ଆଉ ବାସ୍। ଏଠି ମୁଁ ଅରୁଆ ଭାତ ରାନ୍ଧିଥିଲି, ଡାଲମା, ଆଉ ଏଠି ହେଉଛି ଆମ ଘାଣ୍ଟ, ପନିର ପଡ଼ିକି ଘାଣ୍ଟ ହେଇଥିଲା। ତ ଏଇ ସବୁ ଭୋଜି ଜିନିଷ। ଆଉ ଏଠି ମୁଁ ଆଳୁ ସିଝେଇଥିଲି, ପଘାରିନି, ତାକୁ ଦଳି ନେଇଗଲି। ତ ବାସ୍, ଆମେ ଏବେ ଖାଇ ନେଇଯିବୁ।
ଖାଉନା।
ଟମାଟୋ ଭାତ ବଢ଼ିଆ ହେଇଛି। ଟମାଟୋ ଭାତ ଦୋକାନ ରକମ ହେଇଛି। ଭାତ ଗୋଟେ ହେଇଥାନ୍ତା ତାଙ୍କର। ଆଉ ଦରକାର ଚଟଣି। ଆଗ ଟମାଟୋ ତ ଖାଇବି।
ବହୁତ ଦିନ ପରେ ଦେଖାଯାଉଛି। ମୋତେ ବି ଥଣ୍ଡା ପ୍ରବଳ ହେଇଯାଇଥିଲା, ଏବେ ବି ଥଣ୍ଡା ଅଛି। ଥଣ୍ଡା ଟୋଟାଲି ମୁଁ ଛାଡ଼ିକି ଯାଉନି। ସେଥିପାଇଁ ମୁଁ ଏ ଶାଢ଼ୀ ଫାଢ଼ୀ ବେଶୀ ପିନ୍ଧିନଥିଲି।
ଲୁଣ ପଡ଼ିବ ଡାଲମାରେ। ଲୁଣ ଟିକେ ପଡ଼ିବ ଡାଲମାରେ।
ଏଇଠି ଦେଖନ୍ତୁ, ଗଣେଶ ପୂଜା ହେଉଛି, ମାନେ ସୋଲେରେ ହେଇଛି ମନ୍ଦିରଟା। ଦେଖନ୍ତୁ, ସୋଲେରେ ସେମାନେ ନିଜେ ତିଆରି କରିଛନ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିର। ବହୁତ ପରିଶ୍ରମ କରି କରିଥିବେ ନିହାତି। ଦେଖନ୍ତୁ, କେତେ ସୁନ୍ଦର ସାଜିଛନ୍ତି। ଚାଲନ୍ତୁ, ସେମାନେ କୁଆଡ଼େ କୁଆଡ଼େ ଯାଇଥିଲେ, କେଉଁଠି ସବୁ ବୁଲିଲେ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମେଲୋଡ଼ି ହେଉଛି ବାଙ୍ଗାଲୋରରେ। ଗଣେଶ ପୂଜାରେ ମେଲୋଡ଼ି ଦେଖନ୍ତୁ। ବାଙ୍ଗାଲୋରରେ ଗଣେଶ ପୂଜା ମେଲୋଡ଼ି ଏମିତି ହୁଏ।
ನಾಳೆ ಬೆಳಗ್ಗೆ ಗಂಟ ನಾನು ನಿನ್ನ ನೆಂಟ, ನೀ ಸಿಕ್ಕು ಬಿಟ್ಟು ನನ್ನ ಕೈಗೆ ಸಿಕ್ಕಮ್ಮ. ಅತ್ತ ಇತ್ತ ಹೊಂಟ ಈ ಐನಾತಿ ಸೊಂಟ ನೋಡು, ಮಂದಿಗೆಲ್ಲ ನೂರು ಮಾಡ್ಲಿ ಕಿಕ್ಕಮ್ಮ. ಸುಡನೆ ಬೇಡ ಬಸುಕ್ಕ ರಕ್ಕಮ್ಮ. ರಾ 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 ಕುಳಿ ಎಕ್ಕ ಸಕ್ಕ ಎಕ್ಕ ಸಕ್ಕ ಎಕ್ಕ ಸಕ್ಕ.
ಹಾರಾಡಿ ತೂರಾಡಿ ತೇಲಾಡಿ ಬರ್ತಾರೆ ಹಿಂದೆ. ಹೆಪ್ಪೇಟೆ ಸಾಹೇಬ ನೀ ಬಂದು ನನ್ನ ಕೈಗೆ ಹಿಡ್ಕೊಂಡೆ. ಅಯ್ಯೋ ಕಳ್ಳಬೇಕು ಕಣ್ಣು ಮುಚ್ಚಿ ಹಾಲು ಕುಡಿಬೇಡ, ಊರಿಗೆಲ್ಲ ಕಾಣುವಂತೆ ಕೈಯ ಹಿಡಿಬೇಡ.
ಬಾರೆ ನಾಟಿ ಕೋಳಿ, ನಾನು ಗುಮ್ಮೋ ಗೂಳಿ, ಬಿಟ್ರೆ ತೋರಿಸ್ತೀನಿ ನಿಂಗೆ ಎಂಟು ದಿಕ್ಕಮ್ಮ. ನಾನು ಹೇಳಿ ಕೇಳಿ ಹುಟ್ಟಿದಾಗಿಂದ ಪೋಲಿ, ಹೋದ್ರೆ ಹೊತ್ತಾಗುತ್ತೆ ನಾ ವಾಪಸ್ ಬರಕ್ಕಮ್ಮ. ಹೊಟ್ಟೋದ್ರೆ ಪಡ್ತಿ.
ତ ଏଇଠି ଦେଖନ୍ତୁ, ଭସାଣି ମଶାଣି ତଳେ କିନ୍ତୁ ମନ୍ଦିର ଥିଲା। ତ ଭସାଣି କ'ଣ ହେଉଛି ନା, ତ 3-4 ଦିନ ଭସାଣି ହୁଏ ଏଇଠି। ମାନେ ବହୁତ ମାନେ ଭଲ ଆକାରରେ ବି ଭସାଣି ହୁଏ। ଢୋଲ ଫୋଲ ବାଜିକି ଭଲସେ ଠାକୁର ବୁଲନ୍ତି। ତ ରାତି 2ଟା ପର୍ଯ୍ୟନ୍ତ ମାନେ ଆମେ ଶୋଇନୁ। ମାନେ ରୋଡ଼ ପାଖରେ ତ ରାସ୍ତାରେ ଯାଉଥିଲା। ତ 2ଟା ବି ଆସିଲା ତ। ଚାଲନ୍ତୁ, ତାପରେ ସାଙ୍ଗରେ ଆପଣମାନଙ୍କୁ।
ତ ଠିକ୍ ଅଛି, ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ଲାଷ୍ଟ।